ନମସ୍କାର। ମୋର ଚ୍ୟାନେଲ ଝରକା ଆକ୍ରସ୍ ୱିଣ୍ଡୋକୁ ମୁଁ ଡକ୍ଟର ଏସ୍ ସୁଖଦେବ ମୋର ପଡକାଷ୍ଟ ନମ୍ବର 19ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଶୀର୍ଷକ ରହିଛି ଉପେନ୍ଦ୍ର ସେ ଅନନ୍ୟ ଅନୁପମ। ମୁଁ ନିଜର କବିତାଟିଏ, ରଚିତ କବିତାଟିଏ ପଢେ। କାଳର ଗହ୍ୱରେ ଥିଲେ ଜକ ଜକ, ଓଡ଼ିଆ କବି ସେ ଶ୍ରେଷ୍ଠ, କାବ୍ୟ ଜଗତର ଅଲିଭା ଶିଖା ସେ, କୁଲାଡ଼ର ଭଞ୍ଜ ପୁତ୍ର। ଉପେନ୍ଦ୍ର ନାମେ ଖ୍ୟାତ, ରାମ ତାରକ ମନ୍ତ୍ର ସିଦ୍ଧ, ତାରକା କବି ସେ, ପ୍ରଣମ୍ୟ ହେ କବି ସମ୍ରାଟ। ଏହାର ହିନ୍ଦୀର ଦି ଲାଇନ ବି କରିଥାଏ ମୋର ସର୍ବଭାରତୀୟ ଜ୍ଞାନୀ ଦର୍ଶକଙ୍କ ପାଇଁ। ତା ପଢୁଛି, କହୁଛି। काव्यों के झलक से वो रोशन करते थे, वो थे राम तारक मंत्र सिद्ध उपेंद्र भंज। जैसे सिद्ध थे महादेव, संत तुलसीदास, हनुमान, सिर्फ वो थे रीतियुगीय ओडिया कवियों के अंदर एक सम्राट। ତାର ଦିପଦ ଇଂଲିଶର ଗୋଟେ ପଙ୍କ୍ତି, "Ages together he stood illuminated, his Odia poems chant his glory, never be faded." ଏବେ ବର୍ତ୍ତମାନ ଆମେ ଏହାର ତର୍ଜମା ଦିଗକୁ ଆସିବା। ଉପେନ୍ଦ୍ର ଭଞ୍ଜ ସମଗ୍ର ଓଡ଼ିଶାର ପାଣି, ପବନ, ଅରଣ୍ୟ, ଆକାଶ, ତାଙ୍କର ନାମ ଚାରିଆଡ଼େ ସୁବିଖ୍ୟାତ। ଏଇ ଯୋଉ ଉପେନ୍ଦ୍ର ଭଞ୍ଜ, ସେ ପ୍ରାୟ ଆଜକୁ 200 ବର୍ଷ ତଳେ ଉର୍ଦ୍ଧ୍ୱ ହବ। ତାଙ୍କର ଜନ୍ମ ଆପାତ କୁହାଯାଉଛି 1670। ଆଉ ସମୟ ସମୟ ତାଙ୍କର ବିଶେଷ ଭାବରେ ଯେ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସମ୍ଭାର ଉପରେ ଗବେଷଣା କରିଥିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ସେ କହୁଛନ୍ତି ନା ତା 1670 ନ ହୁଏତ 1685 ହେଇପାରେ। ଏଇ ସମୟ ତାଙ୍କର ଜନ୍ମ। ଇଏ ଅନେକ ପ୍ରକାର ପିଲାଦିନୁ ଅନେକ ପ୍ରକାର କାବ୍ୟ କବିତା ସବୁ ଶିଖିଲେ। ରାଜବଂଶ, ସେ ଭଞ୍ଜବଂଶୀୟ ରାଜା, କୁଲାଡ଼ର ରାଜା। ତାଙ୍କର ପିତାମହ ଥିଲେ ଧନଞ୍ଜୟ ଭଞ୍ଜ। ସେ ପିତାମହ ଯିଏ ଧନଞ୍ଜୟ ଭଞ୍ଜ, ସେ ଥିଲେ ତାଙ୍କର କବିଗୁରୁ, କାବ୍ୟିକ ଗୁରୁ। ବା ଏ ଯୋଉ ସେ ରଚନା କରିଛନ୍ତି ଯୋଉ ଆମର ଉପେନ୍ଦ୍ର ଭଞ୍ଜ, ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ସେ ହଉଛି ବୈଦେହୀ ବିଳାସ। ଏଇ ବୈଦେହୀଶ ବିଳାସ ପୂର୍ବରୁ ଗୋଟିଏ ତାଙ୍କର ଜେଜେ ଧନଞ୍ଜୟ ଭଞ୍ଜ, ସେ କରିଥିଲେ ରଘୁନାଥ ବିଳାସ। ଆମର ଯୋଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ତାଙ୍କର ଯୋଉ କୁଲାଡ଼ଗଡ଼ରେ ଯୋଉ ବ୍ୟାଘ୍ର ଦେବୀ ଅଛନ୍ତି, ତାଙ୍କର ତପସ୍ୟା କରି ସେଠି ରାମ ତାରକ ମନ୍ତ୍ର ସିଦ୍ଧ ହେଇଥିଲେ। ସେଠି ସାଧନା କରି ରାମ ତାରକ ମନ୍ତ୍ର ସାଧନା ସିଦ୍ଧ ହେଇଥିଲେ। ଏଇ ରାମ ତାରକ ମନ୍ତ୍ର ଆଗରୁ କରିଛନ୍ତି ହନୁମାନ, ସନ୍ତ ତୁଳସୀ ଦାସ ଏବଂ ସ୍ୱୟଂ ମହାଦେବ। ଏଇ ସିଦ୍ଧିପ୍ରାପ୍ତ ଯେଉଁମାନେ, ସେମାନଙ୍କ ପାଖରେ ଅସମ୍ଭବ ପ୍ରକାର କାବ୍ୟିକ ଚିନ୍ତା ଥାଏ, ତା ଈଶ୍ୱର ପ୍ରଦତ୍ତ। ସେମାନେ ତାକୁ ସାଧନା ସିଦ୍ଧି ଭାବରେ ପାଇଥାନ୍ତି।
ସେଇଟାକୁ ମଧ୍ୟ ଉପେନ୍ଦ୍ର ଭଞ୍ଜ ପାଇଥିଲେ। ତାଙ୍କର ଯୋଉ ବ୍ୟାଘ୍ର ଦେବୀ ଅଛନ୍ତି କୁଲାଡ଼ଗଡ଼ରେ, ସେଇଠି ସେ ପାଇଥିଲେ। ତେବେ ଏଠି ଗୋଟେ କଥା ଆସୁଛି ଯେ ଧନଞ୍ଜୟ ଇଏ 20 ବର୍ଷ ବେଳକୁ ତାଙ୍କର ବିବାହ ହେଇଥିଲା ବାଣପୁରରେ। ବାଣପୁରରେ ଏକ ରାଜାଙ୍କର ଝିଅ, ତାଙ୍କର ନାଁଟା ଥିଲା ଲାବଣ୍ୟ ନିଧି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଏକ କବିତା ବି, କାବ୍ୟ ବି ହେଲା ଲାବଣ୍ୟବତୀ। ଇଏ ଏକ କାଳ୍ପନିକ କାବ୍ୟ, କିନ୍ତୁ ଅନେକ ଜାଗାରେ ସେ ରାମ କଥା ଉପରେ ନିଜର କରିଛନ୍ତି, ତାଙ୍କର ସୃଷ୍ଟି ସମ୍ଭାର ଦେଇଛନ୍ତି। ସେଥିରେ ଶ୍ରେଷ୍ଠ ଥିଲା ଆମର ଯୋଉ ବୈଦେହୀ ବିଳାସ। ବୈଦେହୀ ଈଶ ବିଳାସ, ବୈଦେହୀଙ୍କର ଯୋଉ ଈଶ ସ୍ୱାମୀ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ଉପରେ ଥିଲା ସେଇ କାବ୍ୟଟି। ବ ଅକ୍ଷରରେ ସବୁ ଆରମ୍ଭ, ସମସ୍ତ ବ ଅକ୍ଷରରୁ ଆରମ୍ଭ ହେଇକିରି ସେ ରଚନା ହେଇଥିଲା ଏବଂ ସେଥିରେ ଇଏ 20 ବର୍ଷ ବେଳକୁ ତାଙ୍କର ସ୍ତ୍ରୀ ଚାଲିଗଲେ, ମରିଗଲେ। ତାପରେ ସେ ଆଉ ବିବାହ କରିନାହାନ୍ତି। ମନ୍ତ୍ର ଯୋଉ ସିଦ୍ଧ ମନ୍ତ୍ର ସେ କଲେ, ରାମ ତାରକ ମନ୍ତ୍ର ମଧ୍ୟ ସେ ପାଇଲେ। ସେତେବେଳକୁ ଥରେ ତାଙ୍କର ରଘୁନାଥ ବିଳାସ ସମ୍ପର୍କରେ ତାଙ୍କର ଜେଜେ ପିତାମହ ଧନଞ୍ଜୟ ଭଞ୍ଜ ପଚାରିଲେ ଯେ ଏଇଟା କଣ ଉପେନ୍ଦ୍ର, ଇଏ କେମିତି ତତେ ଲାଗୁଛି? ଭଲ ଲାଗୁଛି ନା? କାବ୍ୟ ଦୃଷ୍ଟିରୁ ଭଲ ଲାଗୁଛି? କିନ୍ତୁ ସେ ସିଧାସଳଖ କହିଲେ, ନାଇଁ ଜେଜେ, ଏଇଟା ଆପଣ ଯେମିତି ଭାବୁଛନ୍ତି ସେତେ ଆଳଙ୍କାରିକ ହେଲାନି, ୟା ଦେହରେ କିଛି ତ୍ରୁଟି ରହିଗଲା। କହିଲା, କଣ ହେଲା? ତ୍ରୁଟି ରହିଗଲା? ତୁ କଣ ଏଠୁ ଭଲ ଲେଖିଦେଇ ପାରିବୁ? ସେ କହିଲେ, ହଁ, ମୁଁ ଭଲ ଲେଖିଦେଇ ପାରିବି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବୈଦେହୀ ବିଳାସ ଲେଖିଲେ, ସେ ବୈଦେହୀ ବିଳାସରେ ଗୋଟିଏ ଆଙ୍କର ଗୋଟେ କବିତା ପଙ୍କ୍ତି ରହିଲା, ତାଙ୍କର ବି ଗୋଟେ କବିତା ପଙ୍କ୍ତି ରହିଲା, ସିକ୍ୱେନ୍ସ ସେମ୍। ଯୋଉ ପ୍ରକାର ରାମଙ୍କ ଗଙ୍ଗାର ନୌଯାତ୍ରା, ସେ ଗଙ୍ଗାର ନୌଯାତ୍ରାରେ ଧୀବର ଆଉ ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ହଉଛି ଶ୍ରୀରାମଙ୍କ ଭିତରେ, ବା ସେଠିକାର କଥୋପକଥନ, ସେଠିକାର ଅବସ୍ଥା ସବୁକୁ ନେଇକିରି ଅଜାଙ୍କର ମଧ୍ୟ ରହିଥିଲା ରଘୁନାଥ ବିଳାସରେ। ତାଙ୍କର ରହିଥିଲା ଯେ ଗୋଟେ ରହିଥିଲା, ଶୁଣ ଶ୍ରୀରାମ ଉତ୍ତର ବୋଇଲା ଧୀବର, ଶୁଣ ତୁମେ ରଘୁବୀର ଧୋଇବି ତୋର ପୟର, ଏ ପାଦ ମୋର ଜୀବିକା, ଏ ପୁଣି ହେବ ନାୟିକା, ମୁଁ ଶୁଣି କରିବି କିସ, ମୋ କୁଟୁମ୍ବ ଯିବେ ନାଶ। ଏଇଟା ଶୁଣିଲେ, ଶୁଣେଇଦେଲେ ଜେଜେ ଧନଞ୍ଜୟ ଭଞ୍ଜ। କିନ୍ତୁ ସେ କହିଲେ, ନା ନା ନା, ୟାଠୁ ଆହୁରି ସୁନ୍ଦର ଭାବରେ ହେଇପାରନ୍ତା ନା, ତୁ ଲେଖିଦେବୁ ନା? ହଁ, ଲେଖିଦେବି। ଏବଂ ସେ ଲେଖିଲେ। ସେ କଣ ଲେଖିଲେ ଆପଣମାନଙ୍କୁ ପୁଣି କହୁଛି। ଏଇ ସିକ୍ୱେନ୍ସ ଉପରେ ଏଇ ଧୀବର ଏଇ ଗଙ୍ଗାକୁ ଯୋଉ ଯାଉଛନ୍ତି, ମାନେ ଲକ୍ଷ୍ମଣ ଯାଉଛନ୍ତି, ରାମ ଯାଉଛନ୍ତି, ତାଙ୍କ ସାଙ୍ଗରେ ଜଣେ ଋଷି ବି ଯାଉଛନ୍ତି। ସେଇ ସମୟରେ ସେ କହୁଛନ୍ତି, ତାଙ୍କର ଇଏ ଲେଖିଲେ, ସେ ଲେଖିଲେ ଶୁଣ ଶ୍ରୀରାମ ଉତ୍ତର ବୋଇଲା ଧୀବର, କି ଧନଞ୍ଜୟ ଲେଖିଛନ୍ତି ତାଙ୍କର ରଘୁନାଥ ବିଳାସରେ, ଶୁଣ ତୁମ୍ଭେ ରଘୁବୀର ଧୋଇବି ତୋର ପୟର, ଏ ପାଦ ମୋର ଜୀବିକା, ଏ ପୁଣି ହେବ ନାୟିକା, ମୁଁ ଶୁଣି କରିବି କିସ, ମୋ କୁଟୁମ୍ବ ଯିବେ ନାଶ। ସେଇ କଥାକୁ ନେଇ ଇଏ ଲେଖିଲେ, ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହୁଁ ଉଚିତ, ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟକ ତୁହି, ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ଇଏ ହେଲା, ସେ ଥିଲା ରଘୁନାଥ ବିଳାସର, ଇଏ ହେଲା ଉପେନ୍ଦ୍ରଙ୍କର ଯୋଉଟା ଶ୍ରେଷ୍ଠ କାବ୍ୟ ବୈଦେହୀ ବିଳାସର। ଏଠି ଦେଖନ୍ତୁ, ସେ ଯୋଉ କହିଥିଲେ ଯେ ଅଳଙ୍କାରର କିଛି ବର୍ଣ୍ଣନା ତ୍ରୁଟି ରହିଛି ଜେଜୁଙ୍କୁ କହିଲେ, ଏଠି ସେ କେମିତି ଲେଖିଛନ୍ତି, ବିଷ୍ଣୁପଦୀ ବିଷ୍ଣୁପଦ, ବିଷ୍ଣୁପଦୀ ବିଷ୍ଣୁପଦ, ଏଇ ଦିଟା ଶବ୍ଦ ଭିତରେ ଏଇକାର ଭେଦ ଶବ୍ଦ, ଖାଲି ଗୋଟେ ଦୀର୍ଘ ଇକାର ତଫାତ ରହିଛି।
ଯଦି ଦୀର୍ଘ ଇକାରଟାକୁ କାଟିଦବା, ତାହେଲେ ବିଷ୍ଣୁପଦ ବିଷ୍ଣୁପଦ ହେଇଯିବ। ସେ କହୁଛନ୍ତି ବିଷ୍ଣୁପଦ ହଉଛି ଆକାଶ, ବିଷ୍ଣୁପଦୀ ହଉଛି ବିଷ୍ଣୁଙ୍କର ନଖ କୋଣରେ ଥିବା ଗୋଟେ ନଦୀ ଗଙ୍ଗା। ତେଣୁ ସେ କହୁଛନ୍ତି, ଯେତେବେଳେ ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବ୍ଦ ତରଣୀରେ ଗତାଗତ, ଆକାଶରେ ସେ ଗତାଗତ କରୁଛନ୍ତି ସୂର୍ଯ୍ୟ, ବିଶାରଦ ସେ ସାମନ୍ତ। ସେ କହୁଛନ୍ତି ଏଠି ସିଏ ସିନା ଆକାଶରେ ବିଷ୍ଣୁପଦରେ ରହିଛନ୍ତି, ଆକାଶରେ ଯାଉଛନ୍ତି କି ତରଣୀରେ ଗତାଗତ କରୁଛନ୍ତି ସୂର୍ଯ୍ୟ, କିନ୍ତୁ ଏଠି ଗୋଟେ ନାବ, ଆମେ ଯାହାକୁ ବୋଟ କହୁଛେ, ଏଠି ଗତାଗତ କରୁଛି। କାହିଁକିନା ଇଏ ତ ହଉଛି ନା ଗଙ୍ଗା ଗୋଟେ ନଦୀ, ନଦୀରେ ନାବ ହିଁ ଗତାଗତ କରେ। ତରଣୀରେ ଗତାଗତ ତହିଁ ଉଚିତ ବିଶାର। ସେ କହୁଛନ୍ତି ଏଠି ନଦୀରେ ଗୋଟେ ଡଙ୍ଗା ଯାଉଛି, କିନ୍ତୁ ସେଇ ବିଷ୍ଣୁପତି ଏବଂ ବିଷ୍ଣୁପଦ କେତେ ଚମତ୍କାର ୱାର୍ଡିଂ, ଶବ୍ଦ ବ୍ୟଞ୍ଜନା, ଶବ୍ଦ ସଂଯୋଜନା। ବିଶାରଦ ସେ ସାମନ୍ତ ମର୍ତ୍ତେ ଦାସ ସେବିତ। ସେ କହୁଛି ବିଶାରଦ, ସେ ଯୋଉ ଧୀବର, ବିଶାରଦ, ସେ ଜଣେ ବିଜ୍ଞ, ଜଣେ ଜ୍ଞାନୀ। ବିଶାରଦ ସେ ସାମନ୍ତ ମର୍ତ୍ତରେ ଦାସ ସେବିତ, ମର୍ତ୍ତରେ ସେ ଦାସ ସେବିତ। ସେ ସେବକ ଭାବରେ, ଯଦି ସେ ସେବ୍ୟ ଭାବରେ ନିଏ, ସେ ଯୋଉ ଜଣେ ବିଶିଷ୍ଟ ଭାବରେ ସେ ଯୋଉ ରହିଛି କିଏ ନା ଧୀବର। ଡାକ ନ ଶୁଣନ୍ତେ ରଘୁନାଥ କଥିତ। ସେ ଇଏ ଯେତେବେଳେ ଡାକୁଛନ୍ତି, ଏ ବାବା ତମେ ଆସ, ଆମେ ସେପଟକୁ ଗଙ୍ଗା ନଦୀ ପାର ହବୁ, ଆମେ ଯିବୁ, ଆମର ତୁରନ୍ତ କାମ ଅଛି, ଆସ ଆସ। ସେ ଶୁଣୁନାହାନ୍ତି। ଗାଲେଇକି ଯୋଉଟା କହନ୍ତି, ସେ ଚାହୁଁଛି ଅଥଚ ଶୁଣୁନାହିଁ। କିଏ? ଧୀବର। ଏଇଟାକୁ କହୁଛନ୍ତି, ଡାକୁ ନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟକ ତୁଭି ବେଳେ ନେତ୍ର ଢାଳି ଶୁଣ ଉଦାହରଣ ହୋଇ। ଆରେ ତୁ ବିଷଧର ଭଳିଆ ଟିକେ ହେଲେ ଶୁଣୁ। ବିଷଧର କଣ ନା ବିଷଧର ହଉଛି ସାପ। ସେ କହୁଛି, ଏଠି କବି କହୁଛନ୍ତି, ତୁ ଯଦି ତୋର ତ କାନ ନାହିଁ, ମୁଁ ଜାଣିଛି ତୋର କାନ ନାହିଁ, ସାପ ତୋର କାନ କୋଉଠି ଆସିବ? ତେଣୁ ତୁ ଆମକୁ ଯଦି ଅନଉଛୁ, ସେ ଚକ୍ଷୁଶ୍ରବା ବୋଲି କୁହାଯାଏ, ତୁ କାନରୁ ଟିକେ ଶୁଣୁନୁ, ଆମେ ଡାକୁଛୁ ତତେ ପରା, ଆମେ ସେପଟକୁ ଯିବୁ, ଶୀଘ୍ର ତୁ ଡଙ୍ଗା ଧରିକି ଆସେ। ବଧିର ନ ନୋଇ ବୀର ବୋଇଲା ତହୁଁ ଧୀବର। ସେ କହିଲା ମୁଁ ବଧିର ନୁହେଁ, ବଧିର ନୁହେଁ, ବଧିର ନୁହେଁ ମୁଁ, ହେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୁଁ ବଧିର ନୁହେଁ। ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା। ମୁଁ ଶୁଣିଛି ପଥରେ ପଥର ଅବଳା। ସେଇ ପଥର ଖାଲି ଏକାରଟା ଦିଆଯାଇଛି, ଦିଟା ଶବ୍ଦରେ ଏକାର କାଟିଦେଲେ ଦିଟା ସମାନ ହେଇଯାଉଛନ୍ତି। ପଥରେ ବାଟରେ ପଥର ଅବଳା, ପଥର ଏକ ବସ୍ତୁ, ମାଟି ଭଳି ଏକ ବସ୍ତୁ, ପଥରଟା ଅବଳା ହେଇଗଲା, ଗୋଟେ ସ୍ତ୍ରୀ ଲୋକ ହେଇଗଲା। ଏଇଟା ଆପଣମାନେ ଜାଣିଥିବେ ଅହଲ୍ୟା ଉଦ୍ଧାର। ଅହଲ୍ୟା ତ ଋଷିଙ୍କ ଶାପରୁ, ଋଷିଙ୍କ ଅଭିଶାପ ଫଳରେ ପଥର ହେଇଯାଇଥିଲେ। ତାଙ୍କର ଥିଲା ଅଭିଶାପ, ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମ ଆସିବେ, ତାଙ୍କର ପଦ ସ୍ପର୍ଶ ହେଇଯିବ, ତମେ ସେଠି ଅଭିଶାପ ମୁକ୍ତ ହେଇଯିବ, ତମେ ଜୀବନ ପାଇବ। ସେଇଆ ହିଁ ହେଇଥିଲା, ଅହଲ୍ୟା ଉଦ୍ଧାର ହେଇଥିଲେ। ସେଟାକୁ ସେ ଶୁଣିଛି ଧୀବର। ସେ କହୁଛି ଯେ ପଥରେ ପଥର ଅବଳା, ବାଲି ପଡି ତୋ ଚରଣ ଆଶଙ୍କା ଉପଜେଣୁ। ବାଲି ପଡିକି ତୋ ଗୋଟେ ଅବଳା ହେଇଗଲା, ଗୋଟେ ସ୍ତ୍ରୀଲୋକ ହେଇଗଲା, ଅହଲ୍ୟା ଉଦ୍ଧାର ହେଇଗଲେ ନା, ଅହଲ୍ୟା ବାହାରି ପଡିଲେ ସେଠୁ। ତେଣୁ ନୌକା ନାୟିକା ହେଲେ ବୁଡିବ ଭେଳା। ମୋର ଏ ନୌକା ଖଣ୍ଡେ, ମୁଁ ଏଥିରେ କୁଟୁମ୍ବ ପୋଷେ, ମୁଁ ଏପଟ ସେପଟ କରି କୁଟୁମ୍ବ ପୋଷେ, ଦି ପଇସା ଯାହା ପାଏ। ଯଦି ଏ ସ୍ତ୍ରୀ ଲୋକ ହେଇଯିବ, ମୁଁ ସ୍ତ୍ରୀ ଲୋକ ନେଇ କଣ କରିବି? ତେଣୁ ନୌକା ଯଦି ନାୟିକା ହେଇଯିବ, ଏ ଦେଖନ୍ତୁ ଏଇଠି ନୌକା ନାୟିକା, ଏଠି ଦେଖନ୍ତୁ ଶବ୍ଦର ସାମଞ୍ଜସ୍ୟତା। ତେଣୁ କଣ ହେଇଯିବ ନା ମୋ ଭେଳା ବୁଡିଯିବ। ଆମେ କହୁନା ମୋ ଭେଳା ବୁଡିଗଲା, ତାମାନେ ମୁଁ ଆଉ ମୋ ସଂସାରରେ କେମିତି ଚଳିବ, ମୋ ଭେଳା ବୁଡିଗଲା। ଆମେ ସାଧାରଣତଃ ଆମର କଲୋକାଲ ଲାଙ୍ଗୁଏଜରେ କହୁ, ବୃତ୍ତି ମୋ ପୋଷେ କୁଟୁମ୍ବ, ମୋର ଏ କୁଟୁମ୍ବ ପୋଷିବାର ବୃତ୍ତି, ମୋ ଭେଳା ବୁଡିଯିବ। ସ୍ତ୍ରୀ ଲୋକ ହେଇଗଲେ ସ୍ତ୍ରୀ ଲୋକକୁ ନେଇ ମୁଁ କଣ କରିବି? ମୋ ନାଁଟେ ଦରକାର, ମୋ ନାବଟେ ଦରକାର। ବସାଇ ନ ଦେବି ପାଦ ନ ଧୋଇ ନବ। ମୁଁ ଦେବି, ମୁଁ ତମ ପାଦ ନ ସେଇ, ମୁଁ ତମ ପାଦ ନ ଧୋଇକିରି, ନ ଧୋଇ ପାଦ ବସାଇ ନ ଦେବି ପାଦ ନ ଧୋଇ ନବ। ହଁ, ମୁଁ ଏ ସବୁ ଡଙ୍ଗା ଫଙ୍ଗା ସବୁ ଧୁଆ ଧୋଇ କରିବି, ତମ ପାଦ ଧୋଇଦେବି, ତେବେ ଯାଇ ତମକୁ ବସେଇବି।
ସେଇଠି ଗୋଟେ ଅଛି ବିଞ୍ଚି ପଲ୍ଲବ ନାମରେ ଅଛି। ତାପରେ ସେ କବିତା କାବ୍ୟରେ ଅଛି, ସେ କଣ କଲେ? ଡଙ୍ଗାକୁ ଭଲ ରକମ ଧୁଆଧୁଇ କରିଦେଲେ। ତାପରେ ପଲ୍ଲବ, ପଲ୍ଲବ କହିଲେ ଆମେ ସିଲକିନ ଭଳିଆ ଯୋଉଟା ଗଛର ପତ୍ର, ପଲ୍ଲବ କହିଲେ ତ ପତ୍ର, କିନ୍ତୁ ସେଇଟା ଗୋଟେ ଅତି ଛିନ୍ନ, ଅତି ପତଳା। ମାନ୍ୟତା ସ୍ୱରୂପ, ଯେହେତୁ ସେ ହଉଛନ୍ତି ଅବତାରୀ ପୁରୁଷ ରାମଚନ୍ଦ୍ର, ଇଏ ଜାଣିଛି ଏ କଥାଟା। ତେଣୁ ସିଏ କହିଲା, ମୋ ପ୍ରଭୁ ଏମିତି ଜାଗାରେ ବସିବେ, ମୁଁ ତାକୁ ସୁନ୍ଦର ଭାବରେ ସଜେଇ ଦେବି। ପଲ୍ଲବ ଆଣି ବିଛେଇଛି, ବୁଢା ପତ୍ର ଆଣି ବିଛେଇନି। ବୁଢା ପତ୍ର ହେଲେ ତାଙ୍କ ଅଙ୍ଗକୁ କଷ୍ଟ ଲାଗିବ। ତେଣୁ ରାମ ଲକ୍ଷ୍ମଣ ସେଠି ବସିଲେ, ମୁନି ଋଷି ବି ବସିଲେ। ତେଣୁ ଏଇ କଥା କହିଲା ବେଳେ କବି କହୁଛନ୍ତି, ଇଏ ଗୋଡ ଧୋଇଦେଲା କି ଧୀବର ଜବରଦସ୍ତ ଯୋଉ କଣ୍ଡିସନ୍ସ ରଖିଲା, ଗୋଡ ନ ଧୋଇଦେଲେ ମୁଁ କିଛି କରିପାରିବିନି। ମୁଁ ଗୋଡ ଧୋଇଦେବି, ପାଦ ପୋଛିଦେବି, ଡଙ୍ଗା ଉପରକୁ ତମେ ଯିବ, ମୁଁ ତ ପଲ୍ଲବ ବିଛେଇ ଦଉଛି, ତାପରେ ତମେ ବସିବ। ମୋ ପ୍ରଭୁଙ୍କର ଯେମିତି କ୍ଷତି ହୁଏନି, ତାଙ୍କ ଅଙ୍ଗରେ କୌଣସି କ୍ଷତି ହୁଏନି, ମୁଁ ସେଇ ବ୍ୟବସ୍ଥା କରିଦଉଛି, ବସିବ। ସେଇଆ ହିଁ ହେଲା। ଏଠି କବି କହୁଛନ୍ତି, ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଯୋଉ ପାଦକୁ ବ୍ରହ୍ମା, ଶିବ ଏ ସମସ୍ତେ ଥରେ ଟିକେ ଧୌତ କରିବା ପାଇଁ ବହୁତ ତପସ୍ୟା କରିକି ମଧ୍ୟ ତାହା ସମ୍ଭବ ହେଇପାରିନି, ସାଧାରଣ ଧୀବର ତାହା ପାରିଲା। ତେଣୁ ସେ ବିଶ୍ୱେ ପତିତ ପାବନ ନାମ ବହିଲା। ତେଣୁ ବିଶ୍ୱରେ ପତିତ ପାବନ ସେ ହେଇଗଲେ। ଏଇଠି ଦେଖନ୍ତୁ ଗୋଟେ କଥା, କେମିତି ଜେଜଙ୍କ ସହିତ ଚ୍ୟାଲେଞ୍ଜ କରିକିରି ଇଏ କେମିତି କହିଲେ ଏବଂ ସୁନ୍ଦର ଭାବରେ ଗୋଟିଏ ସିକ୍ୱେନ୍ସ, ଗୋଟିଏ ଅବସ୍ଥା। ସେଠି ସେପଟରେ ରଘୁନାଥ ବିଳାସର କଥା, ଏପଟରେ ବୈଦେହୀ ବିଳାସର କଥା। ନାତି କେତେ ପରିମାଣରେ ଜୟଯୁକ୍ତ ହେଲେ। ଏବଂ ଏ କାବ୍ୟ ଯୋଉଟା ଆମେ ବୈଦେହୀ ବିଳାସ, ଏଇ ବୈଦେହୀ ବିଳାସ ବହୁ ଜାଗାକୁ ଯାଇଛି, ପୃଥିବୀ ଭାରତ ବର୍ଷର ବହୁ ଜାଗାକୁ ଯାଇଛି, ବହୁ ପଣ୍ଡିତ ସଭାକୁ ଯାଇଛି, ବହୁ ରାଜସଭାକୁ ଯାଇଛି। ପଣ୍ଡିତ ମାନେ ତାକୁ ସବୁ କରିଛନ୍ତି, ତାର ସମୀକ୍ଷା କରିଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଏବଂ ଏଇଟା ରହୁଛି ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଗୋଟିଏ ଜିନିଷ, ଗୋଟିଏ ଗୋଟିଏ ପଙ୍କ୍ତି, କବିତା ପଙ୍କ୍ତି, ସେ ବହୁ ଅର୍ଥ ମଧ୍ୟ ସେ ହେଇପାରେ, ସେ ତାକୁ ବୁଝେଇଛନ୍ତି ସେମିତି ଢଙ୍ଗରେ। ଅବଶ୍ୟ ଏଠି ସେଟା ନାହିଁ, ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ ପଙ୍କ୍ତି ନେଇକି ଆସିବି, ସେତେବେଳେ ତ ସମୟ ଏଟା ବେଶୀ ହେଇଯିବ। ମୁଁ ସେତେବେଳେ କହିବି ଏହା କେମିତି ବହୁ ଅର୍ଥ ବୋଧକ ହେଇପାରେ। ଏମିତି ଏକ ଆମର କାବ୍ୟିକ ପୁରୁଷ ଥିଲେ ଉପେନ୍ଦ୍ର ଭଞ୍ଜ। ବୋଧହୁଏ ଯଦି ସେ ବର୍ତ୍ତମାନ ଯଦି ସେତେବେଳେ ଥାନ୍ତା, ନୋବେଲ ପ୍ରାଇଜ କି ତାଠୁ ଆଉ ଗୋଟେ ବଡ ପ୍ରାଇଜ ଆମ ଓଡିଆ ମାନେ ତାଙ୍କୁ ନେଇ ଯାଇ ପାରିଥାନ୍ତେ, ସେ ପର୍ଯ୍ୟନ୍ତ ଆମର ପ୍ରଚାର ପ୍ରସାର ମାଧ୍ୟମରେ ସେ ବୋଧେ ବିରାଟ ଲୋକ ହେଇଥାନ୍ତେ, ବିରାଟ ନୋବେଲ ପ୍ରାଇଜ ପାଇଥାନ୍ତେ କି ତାଠୁ ବଡ ପ୍ରାଇଜ କଣ ପାଇଥାନ୍ତେ। ରବୀନ୍ଦ୍ରନାଥ ଠାକୁର ତା ସେ ପର୍ଯ୍ୟନ୍ତ ଯାଇଥାନ୍ତେ। ଅବଶ୍ୟ ଏହା ଅସମ୍ଭବ, କାହିଁକିନା ସେତେବେଳକୁ ଏହାର ନୋବେଲଙ୍କର ସୃଷ୍ଟି ହେଇନି, ନୋବେଲଙ୍କର ଜନ୍ମ ହେଇନି, ଆଲଫ୍ରେଡ ନୋବେଲଙ୍କର ଜନ୍ମ ହେଇନି। ତେବେ ଏତିକି କଥା କହି ମୁଁ ଆମର ଯୋଉ ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜଙ୍କୁ ମୋର ବିନୀତ ଶ୍ରଦ୍ଧାଞ୍ଜଳି ଦେଇ, ଆମର ଯୋଉ କହୁଛେ ଓଡିଆ ଭାଷା, ଆମର ଯୋଉ ଅସ୍ମିତା, ଏ ଅସ୍ମିତାଟା ଆମେ ରକ୍ଷା କରିବା ଦରକାର। ଏ ଯେତେ ପୁରାତନ ହେଲେ ସବୁ ବହୁତ ନୂତନ ହେଇପାରିବ। ଆମେ ସମସ୍ତେ ତାକୁ ପଢିବା ଦରକାର। ଆମେ ବର୍ତ୍ତମାନ ଯୋଉ ନୂତନ ଜମାନା ଆସିଛି, ଆମେ ସବୁ ଦେଖୁଛେ କଣ ନା ମୋବାଇଲ ଦେଖୁଛେ। ଏ ଗ୍ରନ୍ଥ ଏତେ ସୁନ୍ଦର ସୁନ୍ଦର ଗ୍ରନ୍ଥ ରହିଛି, ସେ ଗ୍ରନ୍ଥକୁ ଆମେ ଦେଖିବା ପାଇଁ ଟିକେ ବି ଚାହୁଁନେ। ତା ନ ହଉ, ଆମେ ଆମର ପୁରୁଣା ଇତିହାସକୁ ଜାଣିବା, ପୁରୁଣା ଅସ୍ମିତା, ଆମ ଓଡ଼ିଆ ଭାଷା ଏ କେତେ ସୁନ୍ଦର ଏବଂ ଭାରତ ବର୍ଷରେ ଏ କେତେ ସର୍ବ ଅଗ୍ରଗଣ୍ୟ ହେଇକି ଥିଲା, ସେ ରହୁ। ଏତିକି କଥା କହି ମୁଁ ଆଜିର ମୋର ତ ଶେଷ କରିବି। ସେଥିରେ ଆପଣମାନଙ୍କୁ କହିବି, ଯଦି ଭଲ ଲାଗୁଥାଏ ତାହେଲେ ସେଥିରେ ଆପଣ ଲାଇକ୍ କରିବେ ଆଉ ସେୟାର ବି କରିବେ। ଏଇ ସମସ୍ତ କଥା କରିବି। ମୋର ଯଦି କିଛି ଭୁଲ ଭଟକା ରହିଯାଉଛି, ସେଥିରେ ଆପଣମାନେ ମୋତେ ନିଶ୍ଚିତ କ୍ଷମା କରିବେ। ମୁଁ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ।